ରାଜଧାନୀରୁ ଯୁବକଙ୍କୁ ଅପହରଣ ନାଟକରେ ଯବନିକା ପକାଇଛି କମିଶନରେଟ୍ ପୁଲିସ। ଦୀର୍ଘ 36 ଘଣ୍ଟାର ଅପରେସନ ପରେ ଯୁବକଙ୍କୁ ଅପହରଣକାରୀଙ୍କ କବଳରୁ ପୁଲିସ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ସେପଟେ ଯୁବକଙ୍କ ମୁଣ୍ଡ ଜାମିନ ରଖି ପରିବାର ଲୋକଙ୍କୁ 30 ଲକ୍ଷ ଟଙ୍କା ବଟି ମାଗୁଥିବା ଦୁର୍ବୃତ୍ତ ଗିରଫ ହୋଇଛନ୍ତି। ରାଜଧାନୀରୁ ଇଶାନ ଅଗ୍ରୱାଲଙ୍କ ଏହି ଅପହରଣ ଏବଂ ଉଦ୍ଧାର କାହାଣୀ କୌଣସି ବଲିଉଡ୍ ଫିଲ୍ମଠାରୁ କମ୍ ନୁହେଁ। ଦେଖନ୍ତୁ ଏହି ରିପୋର୍ଟ।
ରାଜଧାନୀରେ ହାଇ ପ୍ରୋଫାଇଲ ଅପହରଣ।
ଯେଉଁ କହୁ ଆମେ କିଡନାପିଂ ଫର୍ ରାନସମ୍, ତାକୁ ମୁକ୍ତ କରିବାକୁ ପାଇଁ ତାଙ୍କ ପାଖରେ 30 ଲକ୍ଷ ଟଙ୍କା ଦାବି କରାଯାଇଛି।
ସିନେମା ଷ୍ଟାଇଲରେ ଉଠାଇ ନେଲେ ଅପହରଣକାରୀ।
पीछे से फिर दो जन आए, मुझे अंदर ग्रैब किए, अंदर क्या डाले, पट्टी वट्टी लगा के ऐसे करके लेके गए।
ତାରିଖ 31 ଜାନୁଆରୀ, ସମୟ ସନ୍ଧ୍ୟା ପ୍ରାୟ 7ଟା। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା। ଲକ୍ଷ୍ମୀସାଗର ଅଞ୍ଚଳରେ ଯୁବକ ଇଶାନ ଅଗ୍ରୱାଲକୁ କିଡନାପ୍ କରାଯାଇଛି। ଜୀବନ ବଦଳରେ ପରିବାର ଲୋକଙ୍କୁ ମାଗୁଛନ୍ତି 30 ଲକ୍ଷ ଟଙ୍କା। ଟଙ୍କା ନଦେଲେ ହତ୍ୟା କରିବାକୁ ବି ଧମକ ଦିଆଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା କମିଶନରେଟ୍ ପୋଲିସର ଅପରେସନ। ସ୍ପେଶାଲ ସ୍କ୍ୱାଡ୍ ଓ କମିଶନରେଟ୍ ପୋଲିସର କିଛି ଅଧିକାରୀଙ୍କୁ ନେଇ ଗଠନ ହୋଇଥିଲା ଚାରୋଟି ଟିମ୍।
ପ୍ରଥମେ ବିଭିନ୍ନ ସୂତ୍ରକୁ ଆଧାର କରି ଖବର ସଂଗ୍ରହ କରିଥିଲା ଏହି team. Voice analysis, technical analysis, ପୁରୁଣା କ୍ରାଇମ୍ ରେକର୍ଡ ଏବଂ ଲୋକେସନ ଟ୍ରାକିଂ ମାଧ୍ୟମରେ ଏହି ଟିମ୍ ପାଇଥିଲା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୁରାକ।
ଏହାପରେ ଟିମ୍ ଅପହରଣକାରୀଙ୍କୁ ଠାବ କରିବା ସହ ଇଶାନ ଅଗ୍ରୱାଲକୁ ଠାବ କରିବାକୁ ବାହାରି ଯାଇଥିଲା। ପାଖାପାଖି 800 କିଲୋମିଟର ବୁଲିଥିଲା ଟିମ୍। ଖୋର୍ଦ୍ଧା, ବ୍ରହ୍ମପୁର, ନୟାଗଡ଼ ଅଞ୍ଚଳରେ ଅପହରଣକାରୀଙ୍କୁ ତନ୍ନ ତନ୍ନ କରି ଖୋଜିଥିଲା ଏହି ଟିମ୍। ଏକ ଗାଡ଼ି ଉପରେ ସନ୍ଦେହ ହେବାରୁ ସାଧା ପୋଷାକରେ ଦୁଇ ଜଣ ପୁଲିସ ଅଧିକାରୀ ବାଇକ୍ରେ କାରକୁ ଫଲୋ କରୁଥିବା ସହ ଲାଇଭ୍ ଭିଡିଓ ମାଧ୍ୟମରେ କିଛି ଦୂରରେ ଥିବା ଅନ୍ୟ ପୋଲିସ ଅଧିକାରୀଙ୍କୁ ସେହି ଦୃଶ୍ୟ ମଧ୍ୟ ଦେଖାଉଥିଲେ। 36 ଘଣ୍ଟାର ଅପରେସନ ପରେ ସୁନାଖଳାର ଏକ ଜଙ୍ଗଲ ଭିତରେ ଯେତେବେଳେ ଜଣାପଡ଼ିଥିଲା ଗାଡ଼ି ଭିତରେ ଅପହରଣକାରୀ ଓ ଇଶାନ ଅଛନ୍ତି, ପୋଲିସର ଆଉ ଏକ ଟିମ୍ ଦୁଇ ଜଣ ଅପହରଣକାରୀଙ୍କୁ ଘେରିଯାଇ ମାଡ଼ି ବସିଥିଲେ। ଏହା ପରେ ପରେ ଅନ୍ୟ ଦୁଇ ଜଣ ଅପହରଣକାରୀଙ୍କୁ ମଧ୍ୟ କାବୁ କରିବାକୁ ସକ୍ଷମ ହୋଇଥିଲା ପୁଲିସ।
ଘଟଣାର 36 ଘଣ୍ଟା ଭିତରେ ଆମେ ଅପହୃତକୁ ଆଉ ଅପହର୍ତ୍ତା ସମସ୍ତଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ।
ଇଶାନ ଅଗ୍ରୱାଲଙ୍କ କିଡନାପ କାହାଣୀ କୌଣସି ଫିଲ୍ମ ଷ୍ଟାଇଲରୁ କମ୍ ନଥିଲା। 31 ତାରିଖ ସନ୍ଧ୍ୟାବେଳେ ଇଶାନ ଅଗ୍ରୱାଲ ଚାଲି ଚାଲି ଯାଉଥିବା ବେଳେ ଅପହରଣକାରୀ ତାଙ୍କୁ ଡାକି ନେଇ ଗାଡ଼ି ଭିତରକୁ ଟାଣି ନେଇଥିଲେ। ପରେ ମୁହଁରେ କପଡ଼ା ବାନ୍ଧି ତାଙ୍କୁ ଅପହରଣ କରିଥିଲେ। ଏହାପରେ ତାଙ୍କୁ ପାଖାପାଖି 700 କିଲୋମିଟର ଧରି ବିଭିନ୍ନ ସ୍ଥାନକୁ ନେଇଥିଲେ।
जब मुझे वो लोग रखे थे, पट्टी बांध के चक्कू लाइक गले के नीचे रखे थे।
कितना किलोमीटर आपको घुमाया है वो लोग?
नियर अबाउट 500 टू 600 किलोमीटर्स में 2 नाइट्स में घुमा हूँ। नियर अबाउट 3 टू 4 डिस्ट्रिक्ट्स घुमा हूँ। रेस्क्यू जब तक नहीं हुआ था तब तक तो डरा हुआ था। जैसे ही सर जब रेस्क्यू कर लिए तब फिर थोड़ा रिलीफ हो गया।
ପୁଲିସ ଭଳି ଅପହରଣକାରୀମାନେ ବି ନିଜ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ଓ ପୁଲିସକୁ ଚକମା ଦେବା ପାଇଁ ବିଭିନ୍ନ ପନ୍ଥା ଆପଣାଇଥିଲେ। ଅପହରଣକାରୀ ନିଜ ସୁରକ୍ଷା ପାଇଁ ତିନୋଟି ଟିମ୍ ଗଠନ କରିଥିଲେ। ସବୁ ସମୟରେ ପରସ୍ପରଠାରୁ 20ରୁ 30 କିଲୋମିଟର ଦୂରତା ରଖୁଥିଲେ। ଅପହରଣକାରୀ ସିଧାସଳଖ ଇଶାନଙ୍କ ବାପାଙ୍କୁ ଫୋନ୍ କରୁନଥିଲେ। ଧରାପଡ଼ିଯିବା ଭୟରେ ଅନ୍ୟ ଟିମ୍ ଜରିଆରେ ଇଶାନଙ୍କ ବାପାଙ୍କୁ ଫୋନ୍ କରାଯାଉଥିଲା। ଫଳରେ ଫୋନ୍କୁ ଟ୍ରାକ୍ କରିବାରେ ସମସ୍ୟା ଉପୁଜୁଥିଲା।
मतलब बेटा प्यारा नहीं है क्या?
बेटा प्यारा नहीं सर, इतना एक मैं सब सर कोरोना टाइम में शाम के तुम 2-4 घंटे में कौन सर
नहीं, ये जो गाना वो इधर ये जो ये पाउडर पाउडर वाउडर खा रहे तुम लोगों को मालूम नहीं है क्या?
नहीं, ऐसा बात नहीं भैया, मैं 4 घंटे से 4-5 घंटे में नहीं क्या जुगाड़ करना सर, इतना आजकल कोरोना टाइम में कैसा संभव है सर? कोई आदमी इतना सियाना है, कोई पैसा देने के अभी
4-5 घंटा क्या बोल रहे हैं? तो अभी अभी बोला ना, तेरे पास जितना हुआ उतना देने के लिए बोला तो क्यों नहीं जा रहा?
सर, वही बोल
ମୁଁ ତାଙ୍କୁ କହିଲି, ମାନେ ବ୍ୟାଗ୍ ଯାହା ଆପଣ ଯେଉଁଠି କହିଥିଲେ ମୁଁ ପକାଇ ଦେଇଛି। ତାପରେ ତାଙ୍କ ପିଲା କିଏ ଗୋଟେ ପଛରେ ଆସିଲା ସେ ବ୍ୟାଗ୍ ନେବାକୁ, ସାର୍ ମାନେ ସେ ପାଖାପାଖି କେଉଁଠି ଥିଲେ, ତାଙ୍କୁ ଧରି ପକାଇଲେ।
କେବଳ ଏହି ଗୋଟିଏ ଅପହରଣ ଘଟଣା ନୁହେଁ, ଜାନୁଆରୀ 3 ତାରିଖରେ ଏହି ଅପହରଣକାରୀମାନେ ରାଜଧାନୀର ଜଣେ ବ୍ୟବସାୟୀଙ୍କୁ ଠିକ୍ ସମାନ ଢଙ୍ଗରେ କିଡନାପ୍ କରିଥିଲେ। ହେଲେ ଉପସ୍ଥିତ ବୁଦ୍ଧି ଖଟାଇ ସମ୍ପୃକ୍ତ ବ୍ୟବସାୟୀ ଖସି ଆସିଥିଲେ। ହେଲେ ଅପହରଣକାରୀମାନେ ଖସି ପଳାଇଯିବାରେ ସେତେବେଳେ ସକ୍ଷମ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।